ବିଜେପୁର ଟୁଇଷ୍ଟ, ବିଜେପିକୁ ଡବଲ ଝଟକା ଦେଲେ ଅଶୋକ ପାଣିଗ୍ରାହୀ। ଶଙ୍ଖ ଫୁଙ୍କିବେ, ବିଜେଡିକୁ ସମର୍ଥନ ନେଇ କଲେ ଘୋଷଣା। ଗତକାଲି ବିଜେପିକୁ କହିଥିଲେ ବାଏ ବାଏ। ସେପଟେ ବିଜେପୁରରେ ଜମୁଛି ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ମୋ ସରକାରରେ କ୍ୱିକ୍ ଆକ୍ସନ, ଫିଡବ୍ୟାକ୍ ମିଳୁ ମିଳୁ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ସସ୍ପେଣ୍ଡ। ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍। ସିଏମ୍ଓଙ୍କ ଚେତାବନୀ, ଆଗକୁ ଆହୁରି ଆକ୍ସନ। ଜାପାନରେ ଟାଇଫୁନ୍ ହଗିବିସ୍ର ବିଭୀଷିକା। 225 କିଲୋମିଟର ବେଗରେ ବହିଲା ପବନ। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ। 23ରୁ ଅଧିକ ମୃତ, ଶତାଧିକ ଆହତ। ମାଟିରେ ମିଶିଲା ହଜାର ହଜାର ଘର। ଓଡ଼ିଶାର ସହଯୋଗକୁ ପ୍ରଶଂସା କଲେ ଜାପାନ କନସୁଲ ଜେନେରାଲ। ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ। ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର, ମୟୂରଭଞ୍ଜରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ତୋଫାନି ଗସ୍ତ। ସେପଟେ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ରିଆଲିଟି ଚେକ୍ କଲା କଳିଙ୍ଗ ଟିଭି ଟିମ୍। ଅଡୁଆରେ ସମ୍ବଲପୁର ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀର ସମ୍ପତ୍ତି ଇଡି ଆଟାଚ୍ କରିବା ପରେ ଚିନ୍ତାରେ କର୍ମଚାରୀ। ଠେଲକୁଲି ଭୂଷଣ ପ୍ଲାଣ୍ଟକୁ ଆସୁନାହାନ୍ତି ଅଧିକାରୀ। 2017ରୁ କମ୍ପାନୀକୁ ଚଳାଉଛନ୍ତି ଦିଲ୍ଲୀର ଏକ ବ୍ୟାଙ୍କ ଗ୍ରୁପ୍। ଏବଂ କୋକେଇରୁ ଉଠିଲେ ବୃଦ୍ଧ, ମଶାଣିକୁ ନିଆଯିବା ବାଟରେ ଉଠି ପଡ଼ିଲେ। ସୋରଡ଼ା ହରିପୁର ଗାଁରେ ଆଶ୍ଚର୍ଯ୍ୟଜନକ ଘଟଣାକୁ ନେଇ ଚର୍ଚ୍ଚା। ପରିବାରରେ ଖୁସିର ଲହରୀ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଶଙ୍ଖ ଫୁଙ୍କିବେ କି ଅଶୋକ ପାଣିଗ୍ରାହୀ? ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା ପରେ ଝଟକା ଦେଉଛନ୍ତି ଅଶୋକ। ଗତକାଲି ବିଜେପି ଛାଡ଼ିଥିଲେ, ଏହାପରେ ଆଜି ବିଜେଡିକୁ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି। ନିଜ ସମର୍ଥକଙ୍କ ସହିତ ଆଲୋଚନା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ବିଜେପୁର ଉପନିର୍ବାଚନ ପୂର୍ବରୁ ଅଶୋକର ଏହି ବଡ଼ ଘୋଷଣା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବରପାଲିରେ ଥିବା ଅଶୋକ ପାଣିଗ୍ରାହୀଙ୍କ ବାସଭବନରେ ଆଜି ଏକ ବୈଠକ ବସିଥିଲା। ଏଥିରେ ବିଜେଡିକୁ ସମର୍ଥନ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। 2018 ବିଜେପୁର ବିଧାନସଭା ଉପନିର୍ବାଚନରେ ଅଶୋକ ବିଜେପିରୁ ପ୍ରାର୍ଥୀ ହୋଇ 60,000ରୁ ଅଧିକ ଭୋଟ ପାଇଥିଲେ। ହେଲେ 19 ନିର୍ବାଚନ ଏବଂ ଏବେ ଉପନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ବିଜେପି ୟୁଜ୍ ଆଣ୍ଡ ଥ୍ରୋ ନୀତିରେ ଚାଲିଛି। ସବୁ କ୍ଷେତ୍ରରେ ଦଳ ତାଙ୍କୁ ଅଣଦେଖା ଅଭିଯୋଗ ଆଣି ବିଜେପିକୁ ବାଏ ବାଏ କରିଥିଲେ ସେ। କର୍ମୀଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ଅଶୋକ ପାଣିଗ୍ରାହୀ କହିଥିଲେ। ଏହାପରେ ଆଜି ସେ ବିଜେଡିକୁ ସମର୍ଥନ କରିବା ନେଇ ଘୋଷଣା କରିଛନ୍ତି।
ଯେଉଁ ଦଳ ଆମକୁ ବିଶ୍ୱାସଘାତ କରିଛି, ଯେଉଁ ଦଳ ଆମକୁ ଅଣଦେଖା କଲା, ଦୁର୍ଦିନ ଟାଇମ୍ ଯେଉଁ ଦଳକୁ ଆମେ ସମ୍ମାନ ରଖିଥିଲୁ, ସେ ଦଳକୁ ଉଚିତ ଜବାବ ଦେବୁ ଆସନ୍ତା 21 ତାରିଖ ଦିନ। ଏବଂ ବିଶେଷ କରି ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ଅଛି, ସରକାର ଅଛି, ଇଏ ଗୋଟେ ସିଟ୍ ହାରିଗଲେ ସରକାର ଭାଙ୍ଗିଯିବାର ସମ୍ଭାବନା ନାହିଁ, କି ଇଏ ଗୋଟେ ନିର୍ବାଚିତ ହେଇଗଲେ ବିଜେପି ଯେ ତାର ସରକାର ଗଠନ ହେବାର ସମ୍ଭାବନା ନାହିଁ। ତେଣୁ ଯେହେତୁ ଆମେ ବିଜେପି ପରିତ୍ୟାଗ କରିଛୁ, ବିଜେପି ସମର୍ଥନର ପ୍ରଶ୍ନ ଉଠୁନି। ଯେହେତୁ କଂଗ୍ରେସ ଦଳ ସରକାର ନାହିଁ, ତାକୁ ମଧ୍ୟ ଦେଇପାରିବୁ। ଆମର ଅଞ୍ଚଳ ବିକାଶ ଆଖି ଆଗରେ ରଖି ଶେଷରେ ଆମର ନିଷ୍ପତ୍ତି ହେଲା ସର୍ବସମ୍ମତି ଯେ ଆସନ୍ତା 21 ତାରିଖରେ ଖୁଲମ ଖୁଲମ ଭାବରେ, ନିସ୍ୱାର୍ଥପର ଭାବରେ ବିଜେଡ଼ିକୁ ସମର୍ଥନ ଦେବେ ଘୋଷଣା କରାଗଲା।
ତେବେ ଅଶୋକ ପାଣିଗ୍ରାହୀଙ୍କ ଉପରେ କ'ଣ କହୁଛନ୍ତି ବିଜେଡି ଏବଂ ବିଜେପି, ଆସନ୍ତୁ ଶୁଣିବା।
ଯେହେତୁ ଦଳ ଛାଡ଼ିଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାଙ୍କ ତ ପକେଟ ଭୋଟ ଯିବାର ନାହିଁ ଏବଂ କଂଗ୍ରେସ କମ୍ପିଟିସନରେ ନାହିଁ। ଯାହା ବି ହଉ, ଭାରତୀୟ ଜନତା ପାର୍ଟିର ହିଁ ଏଥିରେ କ୍ଷତି ହେବ।
ଅଶୋକ ପାଣିଗ୍ରାହୀ ସାଙ୍ଗରେ ଆମେ କଥାବାର୍ତ୍ତା କରିବୁ। ମୋର ଅନ୍ତରଙ୍ଗ ବନ୍ଧୁ ସେ। କୌଣସି ବିଷୟକୁ ନେଇକି ଯଦି ସେ ଆହତ ହୋଇଥିବେ, ତାଙ୍କୁ ବୁଝେଇବାର ଦାୟିତ୍ୱ ମଧ୍ୟ ମୋର। ମୁଁ ନିଶ୍ଚିତ ଭାବରେ ଅଶୋକ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ଇସ୍ତଫା ବିଷୟକୁ ନେଇକରି ପୁନର୍ବିଚାର କରିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିବି।
ସମ୍ବଲପୁରରେ ଥିବା ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍କୁ ଲାଗିଛି ବଡ଼ ଝଟକା। ବ୍ୟାଙ୍କ ଠକେଇ ଅଭିଯୋଗରେ ଫସିଥିବା ବେଳେ ଅସ୍ଥାୟୀ ଭାବରେ କମ୍ପାନୀର 4025 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଠେଲକୁଲି ଭୂଷଣ କମ୍ପାନୀରେ କୌଣସି ଅଧିକାରୀଙ୍କ ଦେଖା ନାହିଁ, ଆଉ ଚିନ୍ତାର ପଡ଼ିଛନ୍ତି କର୍ମଚାରୀ।
ଅଡୁଆରେ Sambalpur Bhushan Steel and Power Company. ED କମ୍ପାନୀର 4025 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିବା ବେଳେ ଏହା ଭିତରେ ରହିଛି ସମ୍ବଲପୁରରେ ଥିବା ଭୂଷଣର ଜମି, ବିଲ୍ଡିଂ ଓ ମସିନାରୀ।
ଠେଲକୁଲିରେ 2000 ମସିହାରେ ପ୍ରତିଷ୍ଠା ହୋଇଥିଲା ଭୂଷଣ କମ୍ପାନୀ। 2003 ମସିହାରୁ କମ୍ପାନୀ ଆରମ୍ଭ କରିଥିଲା ଉତ୍ପାଦନ। କିଛି ବର୍ଷ ଠିକ୍ଠାକ୍ ଚାଲିଲା, ପରେ ନିଜେ ମାଲିକ ଏହାର ସବୁ କଥା ବୁଝିଲେ। ଧୀରେ ଧୀରେ କମ୍ପାନୀର ବ୍ୟାଙ୍କ ଋଣ ଭାର ବଢ଼ିବାରେ ଲାଗିଲା। ଭୂଷଣ କମ୍ପାନୀକୁ କିଛି ବର୍ଷ ହେବ ବିଭିନ୍ନ ବ୍ୟାଙ୍କର ଏକ ଗ୍ରୁପ୍ ଚଳାଇ ଆସୁଛି। କର୍ମଚାରୀଙ୍କୁ ଦରମା ଠିକ୍ ସମୟରେ ମିଳୁଥିଲେ ମଧ୍ୟ ବ୍ୟାଙ୍କ ଋଣ ପରିଶୋଧ ହେଉନଥିଲା। ଏବେ ଇଡି ସମ୍ପତ୍ତି ଆଟାଚ୍ କରିବା ଘଟଣା ଜଣାପଡ଼ିବା ପରେ କମ୍ପାନୀରେ କାମ କରୁଥିବା କର୍ମଚାରୀ ଛାନିଆ ହୋଇପଡ଼ିଛନ୍ତି।
कभी कभी सुने हैं कि माने कंपनी बंद होने वाली है, लेकिन वो ये पता नहीं है कि कितना लोन है कि नहीं है। अगर कंपनी बंद हो जाएगी तो एक तरह से माने इंसान मुश्किल पड़ हो जाएगा सर।
कंपनी बंद हो जाए तो बेकारी का सामना करना पड़ेगा सर, बाल बच्चे बेकार हो जाएंगे सब, जिंदगी भी तो बेकार हो जाएगा ना, सारे बेरोजगारी हो जाएगी सर, बाल बच्चे रोड पे आ जाएंगे, हम लोग भी रोड पे आ जाएंगे।
2017 ମସିହାରୁ ଭୂଷଣ କମ୍ପାନୀକୁ ଦିଲ୍ଲୀର ଏକ ବ୍ୟାଙ୍କ ଗ୍ରୁପ୍ ଚଳାଇ ଆସୁଛନ୍ତି। କମ୍ପାନୀ ଆଉ ମ୍ୟାନେଜମେଣ୍ଟ ହାତରେ ନାହିଁ। ଏହାର ଫାଇଦା ନେଇ କମ୍ପାନୀ ମାଲିକ ନିଜକୁ ଦେବାଳିଆ ଘୋଷଣା କରିବାକୁ ଚେଷ୍ଟା କରୁଥିଲେ। ହେଲେ ସଠିକ୍ ସମୟରେ ଇଡି ହାତରେ ପଡ଼ିଯାଇଥିଲେ। ଇଡି 180 ଦିନ ପର୍ଯ୍ୟନ୍ତ ଭୂଷଣର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରିଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ କିଛି କହିବା ପାଇଁ ମନା କରିଦେଇଛନ୍ତି।
4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଛି ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର, ଏ ଅଭିଯୋଗ ଆଣିଛି ଇଡି। ଆଉ ସେଥିପାଇଁ ଭୂଷଣର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ନୋଟିସ୍ ମଧ୍ୟ ଦେଇଛି। ଏନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷକୁ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବେ ନାହିଁ ବୋଲି ସିଧା ମନା କରିଦେଇଥିଲେ।
ଇଡି ତାଙ୍କର ସିଜ୍ କରିବା ପାଇଁ କହିଛନ୍ତି, ତେଣୁ ଇଡି ତାଙ୍କର କାର୍ଯ୍ୟକ୍ରମ କରିବେ, ରାଜ୍ୟ ସରକାର ଏଥିରେ କିଛି କରିବାର ନାହିଁ। ଏଥିରେ ଘୋଟଲା କିଛି ନାହିଁ, ତାଙ୍କର ଯାହା ଫାଇନାନ୍ସିଆଲି ହେଇଛି ସେ କଥା ପାଇଁ ଇଡି ତାଙ୍କର ଯାହା ଆଇନ ଅନୁସାରେ କରିଛନ୍ତି ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
ଏହାର ଯେଉଁ ମ୍ୟାନେଜମେଣ୍ଟ ଭୂଷଣ ଲୋନ୍ ନେଇଥିଲେ, ଭୂଷଣ ସେ ଲୋନ୍କୁ ସୁଝି ପାରିଲେନି, ଠିକ୍ ଭାବରେ ତାକୁ ଚଲେଇକି ସୁଝି ପାରିଲେନି। ଆଗାମୀ ଦିନରେ ଯଦି JSW steel ଏ ଯେଉଁ ଅଫର୍ ଦେଇଛନ୍ତି, ସେମାନେ ଯଦି ତାକୁ ଟେକ୍ ଓଭର୍ କରନ୍ତି, ତାହେଲେ ସେମାନେ ଯଦି ସେଇ ତାକୁ ଠିକ୍ ଭାବରେ ଚଲେଇବେ, ତାହେଲେ ଯେଉଁ ଶ୍ରମିକମାନେ ତା ଦେହରେ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ ତା ଦେହରେ କାମ କରୁଛନ୍ତି ସେଇ ଶିଳ୍ପ ସଂସ୍ଥାରେ, ମୁଁ ଭାବୁଛି ସେମାନେ ତାଙ୍କର ଜୀବିକା ହରାଇବାର କୌଣସି ସମ୍ଭାବନା ନାହିଁ।
ଭୂଷଣ କମ୍ପାନୀର ମୋଟ 48,000 କୋଟି ଟଙ୍କାର ଋଣ ରହିଛି। ଭୂଷଣକୁ ଅଧିଗ୍ରହଣ ପାଇଁ 19,500 କୋଟି ଟଙ୍କାର ନିଲାମ ପ୍ରସ୍ତାବ ଦେଇଛି JSW steel. ସମ୍ବଲପୁରରୁ ଶ୍ରବଣ କୁମାର ପତି, ବରଗଡ଼ରୁ ମହେନ୍ଦ୍ର ସାହୁ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ହାତରେ ଆଉ ମାତ୍ର ସପ୍ତାହେ ଥିବାରୁ ବିଜେଡି ତାର ପୂର୍ବ ନିର୍ଦ୍ଧାରିତ ରଣନୀତିକୁ ଜୋରଦାର କରି ଚଳାଇଛି ପ୍ରଚାର। ପ୍ରତ୍ୟେକ ବ୍ଲକରେ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ଡେରା ପକାଇଛନ୍ତି। ବିଜେପୁର, ବରପାଲି ଏବଂ ଗାଇସିଲେଟ ବ୍ଲକରେ ଦଳର ବରିଷ୍ଠ ନେତା ଏବଂ ମନ୍ତ୍ରୀ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ କରିଛନ୍ତି ପ୍ରଚାର। ଆସନ୍ତା 17 ଏବଂ 18ରେ ମୁଖ୍ୟମନ୍ତ୍ରୀଙ୍କ ବିଜେପୁରରେ ପ୍ରଚାର ଏବଂ ରୋଡ୍ ଶୋ କାର୍ଯ୍ୟକ୍ରମ ଥିବାରୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ବରପାଲି ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରିଛନ୍ତି। ସାଂସଦ ଜୁଏଲ ଓରାମ, ବରିଷ୍ଠ ନେତା କେଭି ସିଂଦେଓ, ବସନ୍ତ ପଣ୍ଡା ସନତଙ୍କ ପାଇଁ ପ୍ରଚାର କରିଛନ୍ତି। ସେଭଳି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ବିଜେପୁର ବ୍ଲକରେ ଏକୁଟିଆ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି।
ଅନ୍ୟ ଦଳମାନେ କେବଳ ନିର୍ବାଚନ ସମୟରେ ସେ ଦୁନିଆ ପ୍ରତିଶ୍ରୁତି ଦିଅନ୍ତି, ଦୁନିଆ କାର୍ଯ୍ୟକ୍ରମ ଗ୍ରହଣ କରନ୍ତି, ବହୁ ସକ୍ରିୟ ହୋଇଯାଆନ୍ତି। ନିର୍ବାଚନ ପରେ ତାଙ୍କ ସବୁ ସକ୍ରିୟତା ଭଟ୍ଟା ପଡ଼ିଯାଏ। ବିଜୁ ଜନତା ଦଳ ଏକ ବ୍ୟତିକ୍ରମ। ଆମ ନେତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଯେ ଆମେ କେବଳ ଭୋଟ ଲଢ଼ିବା ଏକ ଦଳ ନୁହଁ, ଆମେ ଅନେକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଉ ଦଳ ତରଫରୁ।
ଆମର ଯେଉଁ ଉନ୍ନୟନମୂଳକ କାମ ଅଛି ତାର ସପକ୍ଷରେ ଜନସାଧାରଣ ତାଙ୍କ ରାୟ ଦେବେ, ରୀତା ସାହୁଙ୍କ ସପକ୍ଷରେ ଦେବେ ଏବଂ ଅନ୍ୟମାନେ ଲୋକ ଦେଖୁଛନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେଡ଼ିର ସରକାର ବି ରହିଛି। ତେଣୁ ବିଜେପୁର, ଗାଇସିଲଟ, ବରପାଲି ସେଥିରୁ ବିଚ୍ୟୁତ ହେବ ନାହିଁ, ସେଇ ଧାରାରେ ରହିବ।
ମୁଁ ଆଶା କରୁଛି ଯେ ଲୋକମାନେ ଏଇଟା ଲଢ଼େଇଟା ଆକ୍ଚୁଆଲି ବିଜେପୁରବାସୀଙ୍କର ଆଉ ନବୀନ ପଟ୍ଟନାୟକର, ତ ବିଜେପୁରବାସୀଙ୍କର ଜିତ୍ ହେବା ଦରକାର।
ବିଜେପୁର ଉପନିର୍ବାଚନ ପାଇଁ ତେଜିଛି ପ୍ରଚାର ଯୁଦ୍ଧ। ତେବେ କଂଗ୍ରେସ ଏବେ ଟଙ୍କା ନଥିବା କହି ହାତ ଟେକି ଦେଇଛି। ଅନ୍ୟ ରାଜନୈତିକ ଦଳଙ୍କ ତୁଳନାରେ କଂଗ୍ରେସରେ ଅର୍ଥ କମ୍ ବୋଲି କହିଛନ୍ତି ପିସିସି ସଭାପତି ଏବଂ ଅନ୍ୟ ନେତା। ଆସନ୍ତା 15 ତାରିଖରେ ପିସିସି ସଭାପତି, ଦଳର ଅନ୍ୟ ବିଧାୟକ ଏବଂ ବରିଷ୍ଠ ନେତା ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ।
ବିଜେଡ଼ି ବିଜେପି ଭଳି ଆମେ କରିପାରିବୁନି, ସେ ଯେତେ ଅର୍ଥ ଖର୍ଚ୍ଚ କରୁଛନ୍ତି ଆମେ କରିପାରିବୁନି, କିନ୍ତୁ ଆମେ କମରେ ନାହୁଁ। କାହିଁକି ନା ଆମ ଭିତରେ ଯେଉଁ ମତ ପାର୍ଥକ୍ୟ ଥିଲା ଆମେ ଏକ ହେଇଯାଇଛୁ, କୌଣସି ମତ ପାର୍ଥକ୍ୟ ନାହିଁ।
ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ ସମସ୍ତେ ଯାଇ କଂଗ୍ରେସ ପାଇଁ ପ୍ରଚାର କରିବୁ, ଲୋକମାନଙ୍କୁ ମୋଟିଭେଟ୍ କରିବୁ, ଲୋକମାନଙ୍କୁ ବୁଝେଇବୁ, କାରଣ କଂଗ୍ରେସ ଏଠି ବହୁତ କାମ କରିଛି। ଅର୍ଥ ସାଧକ ଏଥିରେ ସନ୍ଦେହ ନାହିଁ, କାହିଁକି ଆମେ 15ରେ ଯାଉଛୁ, ସେମାନେ ସବୁ ବି 15ରେ ଯାଉଛନ୍ତି।
ସେ ତାଙ୍କ ମତ କହିଲେ, କିନ୍ତୁ କଂଗ୍ରେସ ଦଳ ପଇସା ଦେଇ ଭୋଟ କିଣିବ ନାହିଁ। ଆମେ ଜିତୁ ବା ହାରୁ, କଂଗ୍ରେସ ପାଖରେ ପଇସା ନାହିଁ କି ଭୋଟ କିଣିବାର ଥିଲେ ମଧ୍ୟ ଭୋଟ କିଣିବାର ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତା ଶାରଦା ପ୍ରଧାନ। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଧନୀ ଲୋକଙ୍କୁ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବିଜେପିର ଅଭିଯୋଗର କୌଣସି ସତ୍ୟତା ନାହିଁ। ନିର୍ବାଚନ ହାରିବା ପରେ ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି।
ବିଧାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଏତେ ପରିମାଣରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି ଏବଂ ଆପଣମାନେ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ଏତେ ପର୍ଯ୍ୟାପ୍ତ ପରିମାଣରେ ବାହାର କରୁଛନ୍ତି। ଆମେ ସେ ମାହାଙ୍ଗା ମାଟିର ଜନସାଧାରଣ ହିସାବରେ ଆମେ ନିଜକୁ ଲଜ୍ଜିତ ମନେ କରୁଛୁ। ଯେଉଁ ମାଟି ଏକ କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ମାଟି, ଆଜି ପବିତ୍ର କୁମାର ପୂର୍ଣ୍ଣିମା, ମାହାଙ୍ଗାରେ ଗଣକବି ବୈଷ୍ଣବ ପାଣି ଜୟନ୍ତୀ, ଆମକୁ ଲଜ୍ଜା ଲାଗୁଛି। ପ୍ରତିଦିନ ଖବରକାଗଜରେ ମାହାଙ୍ଗାରେ ଦୁର୍ନୀତି ବିଷୟରେ ପୃଷ୍ଠା ମଣ୍ଡନ ହେଉଛି।
କୌଣସି ଦୁର୍ନୀତିକି ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ପ୍ରକାରର ଦୁର୍ନୀତି କେଉଁଠି ବି ହେଇଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏସବୁ ଅଭିଯୋଗ ଗୋଟେ ଅଭ୍ୟାସଗତ ଭାବରେ ବିଜେପି ବାରମ୍ବାର କହି ଆସୁଛି। ବିଗତ କିଛି ଦିନ ତଳେ ମଧ୍ୟ ବ୍ଲକ ଅଫିସ ଆଗରେ ଧାରଣା ଦେଇକି ଏପରି ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଅଭିଯୋଗ କରିଥିଲା ଏବଂ ନିର୍ବାଚନ ହାରିଲା ପରେ ଗୋଟେ କେବଳ ବାଇଆ ହେଇକି ଔଷଧ ବିକ୍ରୟରେ ତାଟିଆ କାମୁଡ଼ିଲା ଭଳି ବିଭିନ୍ନ କଥାକୁ ଅଭିଯୋଗ ଆଣିକି କେବଳ ଅଭିଯୋଗ କରୁଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। କୋକେଇରେ ଯାଉଥିଲେ ମଶାଣି, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ କୋକେଇରୁ ଉଠି ବସିଲେ ବୃଦ୍ଧ, ପୁନର୍ଜନ୍ମ ପାଇଲେ ସୀମାଞ୍ଚଳ। ସୋରଡ଼ା ବ୍ଲକ ହରିପୁର ଗାଁରେ ଘଟିଛି ଏଭଳି ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା।
ଶ୍ମଶାନକୁ ଯାଉଥିଲା ଶୋଭାଯାତ୍ରା, ହଠାତ୍ ଘଟିଲା ଆଶ୍ଚର୍ଯ୍ୟଜନକ ଘଟଣା। କୋକେଇରୁ ଉଠି ବସିଲେ ବୃଦ୍ଧ। ଏଭଳି ଘଟଣା ଘଟିଛି ଗଞ୍ଜାମର ସୋରଡ଼ା ବ୍ଲକ ହରିପୁର ଗାଁରେ। ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସୀମାଞ୍ଚଳ ନାୟକ ସବୁଦିନ ଭଳି ଗତକାଲି ଛେଳି ଚରାଇବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ପରିବାରବର୍ଗ ତାଙ୍କୁ ଖୋଜିବାକୁ ଯାଇ ନିଶ୍ଚଳ ଭାବେ ପଡ଼ିଥିବା ସୀମାଞ୍ଚଳକୁ ଘରକୁ ଆଣିଥିଲେ। ସେଠାରେ ଗାଁ ବୈଦ ଏବଂ କିଛି ଗ୍ରାମବାସୀ ତାଙ୍କୁ ମୃତ ବୋଲି କହିଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର। ଅନ୍ତିମ ସଂସ୍କାର ପାଇଁ ମଶାଣିକୁ ନେଉଥିବା ବେଳେ ହଠାତ୍ ଉଠି ବସିଥିଲେ ସୀମାଞ୍ଚଳ। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପରିବାର ଏବଂ ଗାଁ ଲୋକେ।
ରାତି ସାରା ଏମିତି ପଡ଼ି ରହିଲି। ସକାଳୁ ମୋତେ ଖୋଜା ଲାଗିଲା, ଖୋଜା ଲାଗିଲେ ମୁଁ ପଡ଼ିଛି ଏଇଠୁ। ହଁ, ମରିଗଲା ବୋଲିକି ଆଗା ଭାବିଲେ, ଭାବିକିରି କାଠ ଡଙ୍ଗା କଥା ପଞ୍ଚାନୁ ନେଇଥିଲେ, ନେଇଯାଇଥିଲେ। ହେଲେ ମୋତେ ସେ ମୁଖ ଚାଳ ଦେଲା ବେଳକୁ ହୁ ହୁ ଆଉ ଥରେ ହୁସୁଟା ଆସିଲା। ହୁସୁଟା ଆସିଲକୁ ଆଉ ଥରେ ଫେରସ୍ତ କରି ନେଲେ ହେରି ଗାଁକୁ।
ସୀମାଞ୍ଚଳଙ୍କୁ ତୁରନ୍ତ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେ ଏବେ ସୁସ୍ଥ ଅଛନ୍ତି।
ମୁଖ ତାଳ ଦେଲାଠୁ ଆଉ ଥରେ ତାର ଲୁଗାପଟା ଯେଉଁ ଖୋଲିକିରି ଇଏ କଲାଠୁ ନିପାଟା କଲା ବୋଲେ ସେଠି ଇଏ ପୁରା ଥଣ୍ଡା ହେଇକିରି ସେ ତାର ଇଏ ପଳେଇଥିଲା। ଆଉ ଥରେ ଜୀବନଟା ଆସିଲା, ଆସିଲା ବୋଲିକିରି ଆଉ ଥରେ ତାକୁ କ'ଣ କଲୁ, ଗାଁକୁ ଧରିଗଲୁ।
ସେମାନେ କହିଲେ, ସାର୍, ଆମେ ଜାଣିପାରିଲୁନି କିଛି, ତାର କାହିଁକି କିଛି ଥିଲା ଭଳିଆ ଲାଗିଲାନି, ମରିଗଲା ଜଣାପଡ଼ିଲା, ତେଣୁ ଆମେ ଶ୍ମଶାନ ନେଇଯାଇଥିଲୁ। ଏବେ ଆପଣ କ'ଣ କହୁଛନ୍ତି? ଏବେ ତ ବଞ୍ଚିଛି। ତେଣୁ ତାକୁ ତୁରନ୍ତ ସାଲାଇନ୍ ଆଉ ଇଞ୍ଜେକ୍ସନ୍ ବ୍ୟବସ୍ଥା ହେଲା ପରେ ସେ ପୁଣି ବଞ୍ଚିବ।
ଜୀବନ ଫେରି ପାଇଛନ୍ତି ସୀମାଞ୍ଚଳ। ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପରିବାରରେ ଖୁସିର ଲହରୀ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଦର ମୁଖ୍ୟ ଚିକିତ୍ସାଳୟରେ ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଏବଂ 5Tର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯୁଗ୍ମ ସଚିବ ଯାମିନୀ ଷଡ଼ଙ୍ଗୀ, ଓଡ଼ିଶା ମେଡିକାଲ ବୋର୍ଡର ନିର୍ଦ୍ଦେଶିକା ରୂପା ରୋଶନ ସାହୁ ଏବଂ ଜିଲ୍ଲାପାଳ ବଲବନ୍ତ ସିଂ ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆନ୍ତଃ ଏବଂ ବହିର୍ବିଭାଗ, ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଲ୍ଡିଂ, ମହିଳା ଭେଷଜ ୱାର୍ଡ, ଶଲ୍ୟ ବିଭାଗ, ଆଡମିନିଷ୍ଟ୍ରେଟିଭ ବ୍ଲକ ପରିଦର୍ଶନ କରି ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ସହିତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଛନ୍ତି। ହସ୍ପିଟାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣା ଔଷଧ, ଠିକା କର୍ମଚାରୀଙ୍କୁ ଥଇଥାନ ଏବଂ ପରିମଳ ବ୍ୟବସ୍ଥା ସମ୍ପର୍କରେ ଟିମ୍କୁ ଅବଗତ କରିଥିଲେ ସିଡିଏମ୍ଓ।
କନଫରେନ୍ସିଂ ହେତୁ ଲାଷ୍ଟ ଟାଇମ୍ ଯେମିତି କରିଥିଲେ, ଆମର ଟୁରିଷ୍ଟ କମ୍ପ୍ଲେକ୍ସ ରେଲୱେରେ ଇନଗୁରେସନ୍ କରିବେ और ସେଥିପାଇଁ ଆମେ ଦିନ ରାତି ଲାଗିଛୁ। ସବୁ ବ୍ୟବସ୍ଥା ତିନି ସେଣ୍ଟର ଯେଉଁ ହେଇଛି, ସେ ସେଣ୍ଟର ବେସିକ୍ ଫାସିଲିଟିଜ୍ ପାଇଁ ମା ମାନେ ଆସିବା ଷ୍ଟାର୍ଟ ହେଲାଣି और ଆମର ଚେଷ୍ଟା ରହିବ ତାଙ୍କର ସେଫ୍ଟି, ତାଙ୍କର କମ୍ଫର୍ଟ।
ସେପଟେ 5Tର ଏକ ସ୍ୱତନ୍ତ୍ର ଦଳ ଅଚାନକ ଢେଙ୍କାନାଳ ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି। ମୋ ସରକାର କାର୍ଯ୍ୟକ୍ରମରେ ରୋଗୀ ଏବଂ ଲୋକଙ୍କ ମତ ନେଇଛନ୍ତି ଟିମ୍ର ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ମେଡିକାଲ ପରିଦର୍ଶନ କରିଛନ୍ତି। ସେଭଳି ଯାଜପୁର ଟାଉନରେ 5T ଅନୁଧ୍ୟାନକାରୀ ଦଳ ସ୍ୱାସ୍ଥ୍ୟସେବାର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଏବଂ ସଚିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ଡାକ୍ତରଖାନାର ଭିତ୍ତିଭୂମିର ଯାଞ୍ଚ ସହିତ ରୋଗୀଙ୍କୁ ମିଳୁଥିବା ସେବା ସମ୍ପର୍କରେ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ନିଶା ପୁନମ ଗୁହା, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଦିଲ୍ଲୀପ କୁମାର ମହାନ୍ତି ଏବଂ ଯୁଗ୍ମ ସଚିବ ଏହି ଟିମ୍ରେ ସାମିଲ ହୋଇଛନ୍ତି। ରାଜ୍ୟରେ 5T ମନ୍ତ୍ରକୁ ନେଇ ସବୁଠି ଚର୍ଚ୍ଚା। ଡାକ୍ତରଖାନା ଏବଂ ପୋଲିସ ଷ୍ଟେସନରେ ସୁଧାର ଆଣିବାକୁ କାର୍ଯ୍ୟକାରୀ ହେଉଛି ମୋ ସରକାର ଯୋଜନା। 5T ସଚିବ ନିଜେ ବିଭିନ୍ନ ଜିଲ୍ଲା ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତଥାପି ଏଥିରେ ଦେଖିବାକୁ ମିଳୁଛି ବ୍ୟତିକ୍ରମ। ଗତକାଲି କ୍ୟାପିଟାଲ ହସ୍ପିଟାଲ ପରିସରରେ ମହିଳାଙ୍କର ପ୍ରସବ ଘଟଣା ପରେ ଆମେ କରିଥିଲୁ ରିଅଲିଟି ଚେକ୍। କ୍ୟାପିଟାଲ ହସ୍ପିଟାଲ ସମେତ 4 ନମ୍ବର ହସ୍ପିଟାଲ ଏବଂ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ସରକାରଙ୍କ କେତେ କ'ଣ କାର୍ଯ୍ୟକ୍ରମ, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଗତକାଲି କ୍ୟାପିଟାଲ ହସ୍ପିଟାଲ ପରିସରରେ ମହିଳାଙ୍କ ପ୍ରସବ ଘଟଣା ପରେ ଆଜି ଆମେ କରିଥିଲୁ ରିଅଲିଟି ଚେକ୍। କ୍ୟାପିଟାଲ ହସ୍ପିଟାଲ ଏବଂ 4 ନମ୍ବର ହସ୍ପିଟାଲରେ ପହଞ୍ଚି ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲୁ। ହେଲେ ଯାହା ଶୁଣିଲୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ସମସ୍ତଙ୍କ ସେହି ଗୋଟିଏ ଅଭିଯୋଗ, ହସ୍ପିଟାଲରେ କୌଣସି ବ୍ୟବସ୍ଥା ନାହିଁ। ଏନେଇ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଶୁଣନ୍ତୁ।
ରୋଗୀମାନଙ୍କୁ କିଛି ସୁବିଧା ସୁଯୋଗ ମିଳୁନି। ତାପରେ ବେଡ଼୍ ବି ନାହିଁ ଏଠି। ଆମେ ବାହାରେ ନର୍ମାଲ୍ ଡେଲିଭରି ହେଇଛି ସତ, କିନ୍ତୁ ବାହାରେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଡିସଚାର୍ଜ କେବେ ହେବ କିଛି କହୁନାହାନ୍ତି, ଡକ୍ଟର ବି କେହି ଆସୁନାହାନ୍ତି, ନର୍ସ କେହି ଆସୁନାହାନ୍ତି।
ଅନ୍ୟ କେଉଁ ମେଡ଼ିକାଲ ଷ୍ଟାଫ୍ ସହିତ ଚିହ୍ନା ପରିଚୟ ଯୋଗାଯୋଗ ଅଛି ତ ସେଇମାନଙ୍କୁ ବେଡ଼୍ ମିଳୁଛି କିମ୍ବା ତାଙ୍କର ଡେଲିଭରି ହେଉଛି, କ'ଣ ହେଉଛି। ଯେଉଁମାନଙ୍କର ନାହିଁ ସେମାନେ ହଇରାଣ।
କାଲିଠୁ 6-7 ଘଣ୍ଟା ବସିଲା ପରେ ବି ରେଜଲ୍ଟ ଆସିଲାନି। ଡକ୍ଟର କିଛି ହ୍ୟାଣ୍ଡେଲ୍ ନେଲେନି। ସେଥିପାଇଁ ଟିକେ ଡକ୍ଟରକୁ ରିକ୍ୱେଷ୍ଟ କଲାରୁ ସେ ନେଇକି ଟ୍ରିଟମେଣ୍ଟ କଲେ। ତ ପେସେଣ୍ଟକୁ ଏପର୍ଯ୍ୟନ୍ତ ତଳେ ବସାଯାଇଛି। କାଲିଠୁ ଡେଟ୍ ଥିଲା, ଏପର୍ଯ୍ୟନ୍ତ ପେନ୍ ଇଞ୍ଜେକ୍ସନ୍ ଦିଆଯାଉନି, କିଛି ହ୍ୟାଣ୍ଡେଲ୍ କରାଯାଉନି, ନୋ ବଡ କିଛି ବି ସର୍ଭିସ୍ ନାହିଁ। ବ୍ୟବହାର ତ ପ୍ରବ।
ରାଜଧାନୀ ପରେ ଆମେ ବଲାଙ୍ଗୀରରେ ଆରମ୍ଭ କରିଥିଲୁ ରିଅଲିଟି ଚେକ୍। ଏଠାରେ ସ୍ଥିତି ଆହୁରି ଗମ୍ଭୀର। ଅଭିଯୋଗ ହେଉଛି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ରୋଗୀଙ୍କ ଚିକିତ୍ସା ପାଇଁ ଖୁଲ୍ଲମ ଖୁଲ୍ଲା ମଗାଯାଉଛି ଲାଞ୍ଚ। ପ୍ରସୂତି ବିଭାଗରେ ମିଠା ଖାଇବା ନାଁରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଟଙ୍କା ମଗାଯାଉଛି। ସେପଟେ ମେଡିକାଲରୁ ଦଲାଲ ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ନିଜେ ବିଭିନ୍ନ ସମୟରେ ଡାକ୍ତରଖାନାଗୁଡ଼ିକୁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତଥାପି କିଛି ଅସାଧୁ କର୍ମଚାରୀ ସରକାରଙ୍କ ସବୁ ନିୟମକୁ ଫୁ କରିଦେଉଛନ୍ତି।
ଆମେ ଏଇଟା ସବୁ କରି ଲାଗିଛୁ, ଆଉ ଟଙ୍କା 200 ମାଗିଲେ ଆମକେ, ଦିଦି ମାନେ ମାଗିଲେ 200 ଟଙ୍କା ଦିଅ ଯେ ଆମେ ସାବୁନ ସୁବୁନା ଘିନମୁ, ହାତ ଧୋଇବାର ଲାଗି କହିଲେ।
ମୁଇଁ ମୋର୍ ଝିଅକେ 9 ତାରିଖରୁ ଆଣିଲିନ ଏଇଠାନିକେ ଯେ ଗୋଟେ ଆଜ୍ଞା ପହେଲା ଯେନ୍ ଦିନ ଦେଖିଥିଲେ, ସେ ଆଜ୍ଞା ବୋଇଲେ 4 ଘଣ୍ଟା ପରେ ହେବା ବୋଇଲେ, ଆର୍ କହିଲେ ଯେ ଆମେ ରହିଗଲୁ। ଯଦି ସେମାନେ 4 ଘଣ୍ଟା ଆର୍ ଯଦି ଟାଇମ୍ ନି ହେବା, 4 ଘଣ୍ଟା ପରେ ଯଦି ବି ଦେଖବାର୍ ନି ଥାଇ, ସେମାନେ କାଁ କରି ଆମକୁ ରହ ବୋଇଲେ ଆଜ୍ଞା। ଟାଇମ୍ ଯଦି ନି ଘରକେ ଯାଅ ବୋଲିଥିତେ। 5 ଦିନ ହେଲା ମୁଇଁ ଇନା ଜୁଗିଛେଁ। 25,000 ଟଙ୍କା ଖଞ୍ଜ, ଆର୍ ଯଦି ତୋର ଅପରେସନ୍ ଟାଇମ୍ ନି ଅପରେସନ୍ ବୋଲଛି ବୋଲେ ନର୍ସିଂ ହୋମ୍କେ ଯା ବୋଇଲେ ଆର୍ କହିଲେ।
ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱର ସହିତ ନେଇଛି। ଆଉ 5T, ମୋ ସରକାର ଏସବୁ ବ୍ୟତୀତ ବି ଏଭଳି ଖରାପ କାମ, ଏଭଳି ଦୁରାଚାରୀ କାମକୁ କେବେ ମଧ୍ୟ ପ୍ରଶ୍ରୟ ଦିଆଯାଉନଥିଲା। ଜିରୋ ଟଲରେନ୍ସ ଆପ୍ରୋଚରେ ହିଁ ଆମେ କାମ କରୁଥିଲୁ। ବର୍ତ୍ତମାନ ହଁ, ବେଗ ବଢ଼ିଛି, ତ୍ୱରିତ ଆକ୍ସନ୍ ତା ବି ନିଆଯାଉଛି, ଏକ୍ସପିଡିୟସ୍ ଆକ୍ସନ୍ ନିଆଯାଉଛି।
ଭୁବନେଶ୍ୱରରୁ ବିଭୂତି ଭୂଷଣ ରଣା ଏବଂ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଜପତି ପାରଳାଖେମୁଣ୍ଡି ସହରର ସଞ୍ଜୟ ଗାନ୍ଧୀ କଲୋନୀରେ ଦୁଇ ଛୋଟ ପିଲାଙ୍କୁ ଚେଙ୍କ ଦେଇଥିବା ଅଭିଯୋଗରେ ଜଣଙ୍କୁ ଅଟକ ରଖାଯାଇଛି। ଅଟକ ବ୍ୟକ୍ତିଙ୍କ ନାଁ ବି ଲୋକୁ। ଚେଙ୍କ ଦିଆଯାଇଥିବା ପିଲାଙ୍କ ବାପା ମାଙ୍କୁ ମଧ୍ୟ ଅଟକ ରଖି ବି ଲୋକୁର ଲୋକମାନେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଚେଙ୍କର ଶିକାର ହୋଇଥିବା ଦୁଇ ନାବାଳକ ଘର ବାହାରେ ଖେଳୁଥିଲେ। କୌଣସି କାରଣରୁ ପଡ଼ୋଶୀ ବି ଲୋକ ଦୁଇ ନାବାଳକଙ୍କୁ ନେଇ ଜୋର ଜବରଦସ୍ତ ଗରମ ଜାଲି ଚଟୁରେ ଚେଙ୍କ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୁତିଙ୍କୁ ପୁଣି ଥରେ ସ୍ୱର୍ଣ୍ଣ। ରାଞ୍ଚିରେ ଚାଲିଥିବା 59ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମହିଳା 200 ମିଟର ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଦୁତି। ନିର୍ଦ୍ଧାରିତ 23.17 ସେକେଣ୍ଡରେ 200 ମିଟର ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦୁତି। ଗତ 11 ତାରିଖରେ 100 ମିଟର ଦୌଡ଼ରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ନିଜ ସଫଳତା ନେଇ ସେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
200 ମିଟର ଶେଷ ହେଲା ଆଉ ମୁଁ 200ରେ ଗୋଲ୍ଡ ମେଡ଼ାଲ ହାସଲ କଲି ଆଉ ବହୁତ ଖୁସି ଲାଗୁଛି। ମୁଁ ଟାଇମିଂ କରିଛି 23.17, ଯେଉଁଟାକି ମୋର ଏଇ ବର୍ଷର ସବୁଠୁ ବେଷ୍ଟ, ପର୍ସନାଲ ବେଷ୍ଟ। ଆଉ ଆପଣମାନଙ୍କ ସ୍ନେହ ଭଲ ପାଇବା ଯୋଗୁଁ ଯେଉଁ ଆଶା ରଖିଥିଲି ଆପଣ ମୁଁ 100 ଆଉ 200 ଗୋଲ୍ଡ ମେଡ଼ାଲ ହାସଲ କରିବି, ତାହା ସଫଳ ହେଇଛି। ଆଉ ମୋ ତରଫରୁ ଧନ୍ୟବାଦ ଦେବି ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ତା ସହିତ କିଟ୍ କିସ୍ ଡକ୍ଟର ସାର୍ଙ୍କୁ, ଆଉ ମୋର କୋଚ୍ ନାଗପୁର ରମେଶ ସାର୍, ଶିବ ସାର୍, ଆଉ ମୋର ଯେଉଁ ଆସିଷ୍ଟାଣ୍ଟ କୋଚ୍ ଆଉ ଷ୍ଟାଫ୍ ରହିଛନ୍ତି ଅଜୟ ମହାନ୍ତି ଫିଜିଓ ଆଉ ପ୍ରଶାନ୍ତ କୁମାର ଦେବତା, ଆଉ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ସପୋର୍ଟ କରିଛନ୍ତି, ସେମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ଉଚ୍ଚ ଲେଭେଲ୍ ପହଞ୍ଚି ପାରିଛି। ଆଉ ସବୁଠୁ ଖୁସିର କଥା ହେଉଛି କି ମୁଁ ନ୍ୟାସନାଲ୍ ରେକର୍ଡ଼ କରିଛି, ଯେଉଁଟାକି 100 ମିଟରରେ କାଲି କରିଥିଲି। ଆପଣମାନଙ୍କର ସ୍ନେହ, ଭଲ ପାଇବା, ଶୁଭେଚ୍ଛା ଯୋଗୁଁ ଗୋଟେ ପରେ ଗୋଟେ ସଫଳତା ପାଇଛି ଆଉ ବହୁତ ଖୁସି ଲାଗୁଛି।
ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ନନ୍ଦନକାନନ ଏକ୍ସପ୍ରେସରେ ଯାତ୍ରୀଙ୍କୁ ମାଡ଼ ମାରିବା ଘଟଣାରେ 18 ଜଣ ପରୀକ୍ଷାର୍ଥୀ ଅଟକ। ଟ୍ରେନ୍ରେ ପାଖାପାଖି 50ରୁ ଅଧିକ ପରୀକ୍ଷାର୍ଥୀ ବିହାରରୁ ଭୁବନେଶ୍ୱର 120 ବାଟାଲିୟନକୁ ପରୀକ୍ଷା ଦେବାକୁ ଆସିଥିଲେ। ଏମାନେ ଗୟା ଷ୍ଟେସନରୁ ଚଢ଼ିଥିଲେ। ଜେନେରାଲ ଟିକେଟ୍ କାଟି ରିଜର୍ଭେସନ ବଗିରେ ଉଠିଥିଲେ। ବଗିରେ ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଜିଆରପି 18 ଜଣଙ୍କୁ ଅଟକ ରଖିଛି। ଚୌଦ୍ୱାରରେ କଟକ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅଜୟ ସାହୁ ଅରବ ଜିତୁକୁ ଏନକାଉଣ୍ଟର କରିଛି ପୋଲିସ। ଜିତୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଆହତ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଜିତୁ ନାଁରେ କଟକ ଏବଂ ଢେଙ୍କାନାଳର ବିଭିନ୍ନ ଥାନାରେ ଡକାୟତି ଏବଂ ଲୁଟ୍ ନେଇ 16ଟି ମାମଲା ରହିଛି। ତା ପାଖରୁ ଗୋଟିଏ 9 mm ପିସ୍ତଲ, ଗୋଟିଏ ମାଗାଜିନ୍ ସହିତ ଗୁଳି ଏବଂ ଗୋଟିଏ ଖାଲି କାର୍ଟ୍ରିଜ୍ ଜବତ କରାଯାଇଛି। ସେପ୍ଟେମ୍ବର 24 ତାରିଖରେ ଚୌଦ୍ୱାର ନୂଆପାଟଣା ମଧୁସୂଦନ ସେତୁ ନିକଟରେ ଗୁଳିକାଣ୍ଡ ଏବଂ ଲୁଟ୍ ଘଟଣାର କିଙ୍ଗପିନ୍ ଥିଲା ଜିତୁ। ଏନେଇ ଚୌଦ୍ୱାର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରିଥିଲା। ତଦନ୍ତରେ ଜିତୁ ସହିତ ଅନ୍ୟ 3 ଅପରାଧୀ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଆଜି ସକାଳେ ଟାଙ୍ଗି କପିଳାସ ରୋଡ୍ରେ ଜିତୁ ଯାଉଥିବାର ଖବର ପାଇ ପୋଲିସ ତାକୁ ଧରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ସେ ପୋଲିସ ଟିମ୍ ଉପରକୁ ଗୁଳି ଚଳାଇଥିଲା। ନିଜର ଜୀବନ ବଞ୍ଚାଇବାକୁ ଯାଇ ଚୌଦ୍ୱାର ଥାନା ଆଇଆଇସି ଜିତୁ ଉପରକୁ ନିଜ ସର୍ଭିସ ରିଭଲଭରରୁ ଗୁଳି କରିଥିଲେ। ଜିତୁ ତଳେ ପଡ଼ିଯିବା ପରେ ପୋଲିସ ଟିମ୍ ତାକୁ କାବୁ କରିନେଇଥିଲେ। ଲୁଟ୍ ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଚଢ଼ଉ ଜାରି ରଖିଛି। ଅବକାଶ ପାଇକରାୟଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଜାରି। ଅବକାଶକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଛି। ଗତକାଲି ଭିଏସ୍ଏସ୍ ଅଞ୍ଚଳରେ ଏକ ଘର ଭିତରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଅବକାଶଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କ ନାକ ଏବଂ ମୁହଁରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ଜଣେ ମହିଳାଙ୍କ ସହିତ କୋର୍ଟ ମ୍ୟାରେଜ୍ କରିଥିଲେ ଅବକାଶ। ଦୁଇ ପରିବାର ମଧ୍ୟରେ ଆପୋଷ ବୁଝାମଣା ପାଇଁ ଗତକାଲି କଥା ହୋଇଥିବା କହିଛନ୍ତି ମୃତ ଅବକାଶଙ୍କ ସମ୍ପର୍କୀୟ। ପ୍ରେମ ବିବାହ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରାଯାଇଥିବା ବେଳେ ରିପୋର୍ଟ ଆସିଲେ ସତ୍ୟତା ଜଣାପଡ଼ିବ ବୋଲି କହିଛି ପୋଲିସ।
ହଁ, ପୁଅ ଆସିଲା ଭାଇ, ମୁଁ ଟିକେ ଖୁସି ଦେଖିବା। ଏଇମାନଙ୍କ ଦୟାରେ ମୋ ପୁଅ ଏଠି ରହିଥିଲା ବେହୁସି, ସେ ଏଇମାନେ ଚାକିରି ଦେଇଥିଲେ ମୋ ପୁଅକୁ। ହଉ, କେମିତି ମୋ ପୁଅକୁ ସୁଧାରୁଛନ୍ତି, ସୁଧାରନ୍ତୁ।
ମୁଁ କମ୍ପ୍ରମାଇଜ୍ ପାଇଁ ଯାଇଥିଲି। ସେ ଝିଅକୁ ସିଏ ଅଲଗା ପୁଅକୁ ଭଲ ପାଉଥିଲା, ଆକୁ ହାତରେ ରଖିକି ତାକୁ ଟର୍ଚର କରେ। ସେମାନେ କହିଲେ ଯେ ତମ ପୁତୁରା ବିଷ ଖାଇ ଦେଇଛି, ଆସ। ମୁଁ କହିଲି ମୋ ପୁତୁରା କେମିତି ବିଷ ଖାଇଲା, ଆଉ ତମେ ଟିକେ ବୁଝେଇ ସୁଝେଇକି ରଖ, ବିଷ କେମିତି ଖାଇଲା? ନା ହଁ, ତମ ପୁତୁରା ବିଷ ଖାଇ ଦେଇଛି, ଆଉ ଏଠି ରକ୍ତାକ୍ତ ହେଇକି ପଡ଼ିଛି, ଗୋଟେ ବାଡ଼େଇ ବୁଡ଼େଇ ହେଇଗଲାଣି ବିଷ ଖାଇକି, ଆଉ ତମେ ଆସିକି ନିଅ।
ଆମେ ଗଲାବେଳକୁ ଆମ ପୁଅ ଡାକ୍ତରଖାନାରୁ ଆମେ ଯେଉଁ କ୍ଲିନିକରୁ ପାଇଲୁ।
ନାଇଁ, କେସ୍ ହବ, ଇନଭେଷ୍ଟିଗେସନ ହବ, ବଟ୍ ପ୍ରାଇମ୍ ଫେସି ଜଣାପଡୁଛି ବିଷ ପିଇକି ମରିବାର ଜଣାପଡୁଛି।
ବରଗଡ଼ ଜିଲ୍ଲା ଭେଡ଼େନ ଥାନା ପୋଲିସ ହେଫାଜତରେ 3 ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ତତ୍କାଳୀନ ଥାନା ଆଇଆଇସି ଏବଂ ଜଣେ ସବ୍ ଇନ୍ସପେକ୍ଟରଙ୍କ ନାଁରେ ମାମଲା ରୁଜୁ ହୋଇଛି। ବରଗଡ଼ ଏସ୍ଡିପିଓ ଏହି ମାମଲାର ତଦନ୍ତ କରୁଛନ୍ତି। 2016 ସେପ୍ଟେମ୍ବର ମାସର ଏହି ଲଜ୍ଜାଜନକ ଘଟଣା ଘଟିଥିଲା। ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଏବେ ମାମଲା ରିଓପନ୍ ହୋଇଛି। ଏ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ଡକ୍ଟର ଅଶୋକ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି Kalinga TV Cuttack bureau head Bibhuti Sahu.
Bargarh ଜିଲ୍ଲା ଭେଡ଼େନରେ 2016 ସେପ୍ଟେମ୍ବର ମାସରେ ଘଟିଥିବା ଅପହରଣ ଓ ଗଣଦୁଷ୍କର୍ମ ଘଟଣାରେ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ମାମଲା ରୁଜୁ କରିଛି ଭେଡ଼େନ ଥାନା ପୋଲିସ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଡକ୍ଟର ଅଶୋକ ମହାପାତ୍ର ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ?
16 ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ମକଦ୍ଦମା ହେଇନି, ଯେଉଁଠି 376 ରେପ୍, କିଡ଼ନାପିଂ ଏସବୁ ଦଫା ହେନସ୍ କ୍ରାଇମ୍ ବୋଲି ଧରାଯାଉଛି। ବର୍ତ୍ତମାନ ଏଥିରେ ଯେଉଁ ବ୍ୟକ୍ତି ସଂଶ୍ଳିଷ୍ଟ ଅଛନ୍ତି ସେମାନେ ଆଇନର କୌଣସି ପ୍ରକାର ଉର୍ଦ୍ଧ୍ୱରେ ନୁହନ୍ତି। ତାଙ୍କୁ ଆଇନର ପରିସରଭୁକ୍ତ କରିକି ୟାକୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେଉଁମାନେ ସପକ୍ଷ ଏବଂ ପୁରା କମ୍ପିଟେଣ୍ଟ ଅଫିସର୍ସ ତାଙ୍କୁ ଦେଇକି ଏକୁ ତୁରନ୍ତ ଏକ୍ସରସାଇଜ କରିକି ଯେଉଁ ବ୍ୟକ୍ତିମାନେ ବଞ୍ଚିଛନ୍ତି, ଯାହା ତିନୋଟି ଯେଉଁ ସ୍ତ୍ରୀ ଲୋକ, ତା ଗୋଟିଏ ସ୍ତ୍ରୀ ଲୋକ ବଞ୍ଚିଛି ଗୀତାଞ୍ଜଳି, ଆଉ ବର୍ତ୍ତମାନ ଦୁଇଟି ସ୍ତ୍ରୀ ଲୋକ ମିସିଂ, ଆଉ ଯେ ପ୍ରଥମ ଏଫଆଇଆର୍ ଲେଖିବ ସେ ମଧ୍ୟ ମିସିଂ। ତେଣୁ ଏଥିରୁ ଜଣା ହେଉଛି ଆଇଦର ସେମାନେ ଭୟରେ ଆସିପାରିନଥାନ୍ତି, ମକଦ୍ଦମା ହେଇକି ଭୟରେ ଆସୁଛନ୍ତି, କାରଣ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେହେତୁ ପୋଲିସ ଏହା ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଏଥିରେ ପୋଲିସ ପକ୍ଷରୁ କିଛି ଦୁର୍ବଳତା ପ୍ରକାଶ ପାଇଛି ବା କିଛି ପୋଲିସ ଅଧିକାରୀଙ୍କ ସହଯୋଗ ଅଛି ଏ କର୍ମରେ।
ଯେହେତୁ ଜଣେ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର ଦୁଇ ଜଣ ପୋଲିସ ବିଭାଗର ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇସାରିଲାଣି ଏବଂ ଡିଏସ୍ପିଙ୍କୁ ତଦନ୍ତ କରିବା ପାଇଁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି, ତ ପୋଲିସ ବିଭାଗର ତଦନ୍ତ କରିବାକୁ ଆପଣ ଭାବୁଛନ୍ତି ଗୋଟେ ସଠିକ୍ ଢଙ୍ଗରେ ତଦନ୍ତ ହେବ?
ଯେଉଁମାନେ ପ୍ରକୃତରେ ଏଇ ଯେଉଁ କୁକର୍ମ ବା ବେଆଇନ କର୍ମରେ ସଂଶ୍ଳିଷ୍ଟ ଅଛନ୍ତି, ଏଭଳି ଜଘନ୍ୟ କର୍ମରେ ସମ୍ପୃକ୍ତ ଅଛନ୍ତି, କାରଣ ତିନୋଟି ଜୀବନ ବର୍ତ୍ତମାନ ମିଳୁନାହାନ୍ତି। ଆମେ ବୁଝିବା ଆଜ୍ଞା, ଯେଉଁଠି ସ୍ତ୍ରୀ ଲୋକ, ତା ଯେଉଁ ସ୍ତ୍ରୀ ଲୋକଟି ସେ ନିଶ୍ଚିତ ସତ କଥା କହିବ। ବର୍ତ୍ତମାନ ଯେଉଁ ଲୋକମାନେ ରହିଲେ, ଯେଉଁମାନେ ମୁଦ୍ଦାର ସଂଶ୍ଳିଷ୍ଟ, ସେମାନେ ନିଶ୍ଚିତ ତାଙ୍କର ପ୍ରତାପ, ପ୍ରତିପତ୍ତି ଏବଂ ସବୁ ରକମ କର୍ମ କରୁଥିବେ। ଆଉ ସେମାନେ ଯେହେତୁ ଅଫିସର ଅଛନ୍ତି, ତାଙ୍କର ଅନ୍ୟ ଉପରିସ୍ଥ ଅଫିସରମାନେ ନିଶ୍ଚିତ ସଂଶ୍ଳିଷ୍ଟ ଥିବ। ଏଣୁ ୟାର ନିରପେକ୍ଷ ତଦନ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରି ଏକ ଜୁଡ଼ିସିଆଲ ତଦନ୍ତ ବା ଜୁଡ଼ିସିଆଲ ସୁପରଭିଜନରେ ଏହାର ତଦନ୍ତ ହେବା ଉଚିତ। ତାହାଦ୍ୱାରା ପ୍ରକୃତ ଇନଭେଷ୍ଟିଗେସନ୍ ସୁଚାରୁ ରୂପେ ହେଇପାରିବ। ମାନେ ମୋର ହୋମ୍ ସେକ୍ରେଟାରୀ ଜଣେ ଏକଦମ ରାଡ଼ିକାଲ ଅଫିସର, IPS ଅଫିସରଙ୍କୁ ଦିଅନ୍ତୁ, ଯିଏକି ତୁରନ୍ତ ୟାକୁ ତଦନ୍ତ ରିପୋର୍ଟ କରି ଏହାର ସୁପରଭିଜନ କରାଯାଉ ମାନ୍ୟବର ବିଚାରପତିମାନଙ୍କ ଦ୍ୱାରା ବା ଜୁଡ଼ିସିଆଲ ଅଫିସରଙ୍କ ଦ୍ୱାରା। ତାହେଲେ କ'ଣ ହେବ, କିଛି ସତ୍ୟ ଉଦ୍ଘାଟନ ହୋଇପାରିବ ଏବଂ ଆଇନର ସୁରକ୍ଷା। ଯଦି ଆଇନର ମର୍ଯ୍ୟାଦା ନ ରହିଲା ଏବଂ ସାଧାରଣ ଜନଜୀବନ ଉପେକ୍ଷିତ, ଅବହେଳିତ ଏବଂ ବିପଦପୂର୍ଣ୍ଣ ସମ୍ପର୍କ ବଞ୍ଚିଲେ, ତାହେଲେ ସେଠି ଗଣତନ୍ତ୍ର ସମାଜ ନାହିଁ ବୋଲି ଭାବିବା।
ଧନ୍ୟବାଦ ଡକ୍ଟର ମହାପାତ୍ର। ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ଡକ୍ଟର ଅଶୋକ ମହାପାତ୍ରଙ୍କୁ, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆମେ ମଧ୍ୟ ଆଶା କରିବା ଯେ ଏଇ ଯେଉଁ ଘଟଣା, ଏ ଘଟଣାର ପ୍ରକୃତ ରହସ୍ୟ ବା ଘଟଣା ପଛର ରହସ୍ୟ ଲୁକ୍କାୟିତ ହୋଇଥିବା ସମସ୍ତ ତଥ୍ୟ ପଦାକୁ ଆସୁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
କୁମାର ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ମଧ୍ୟାହ୍ନ ଧୂପ ପରେ ନୀତି ଶେଷ କରାଯାଇ ଶ୍ରୀ ସୁଦର୍ଶନଙ୍କୁ ଚଉଦଳରେ ବିଜେ କରାଯାଇଛି। ଶ୍ରୀ ସୁଦର୍ଶନଙ୍କୁ ଚୂଳ ଲାଗି ପରେ ଚଉଦଳ ଝୁଲଣ ମଣ୍ଡପ ନିକଟକୁ ବିଜେ ହୋଇ ଅନ୍ଧାର ଲାଗି ହୋଇଛି। ପରେ ବଡ଼ ଦେଉଳ ପରିକ୍ରମା କରିବା ପରେ ଘଣ୍ଟ ଘଣ୍ଟା ଛତା କାହାଳି ମଧ୍ୟରେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଉଗ୍ରସେନ ଆଶ୍ରମ ବିଜେ କରିବେ। ସେଠାରେ ଭୋଗ ବନ୍ଦାପନା ନୀତି ସରିବା ପରେ ସୁଦର୍ଶନ ପଶ୍ଚିମ ଦ୍ୱାର ଚକଡ଼ା ବିଜେ କରିବେ। ସେଠାରେ ପତି ମହାପାତ୍ର ପ୍ରସାଦ ଲାଗି ଏବଂ ବନ୍ଦାପନା କରିବା ପରେ ଜୟ ବିଜୟ ଦ୍ୱାରଠାରେ ସୁଦର୍ଶନଙ୍କୁ ବିଜେ କରାଯିବ। ଚାରିବାଡ଼ରେ ମହାସ୍ନାନ ନୀତି ସରିବା ପରେ ଲକ୍ଷ୍ମୀ ସରସ୍ୱତୀ ସିଂହାସନକୁ ବିଜେ କରିବେ। ସନ୍ଧ୍ୟା ଆଳତୀ ଏବଂ ଅନ୍ୟାନ୍ୟ ନୀତି ପରେ ମହାପ୍ରଭୁଙ୍କର ପ୍ରତିନିଧି ମୁଦିରସ୍ତ ଏବଂ ଲକ୍ଷ୍ମୀଙ୍କ ପ୍ରତିନିଧି ମୁଦୁଲି ମହାଜନ 21ଟି ହିଙ୍ଗୁଳ କଉଡ଼ି, 21ଟି ରୂପା କଉଡ଼ିରେ ପଶା ଖେଳିବେ। ଏହି ଖେଳରେ ମା ମହାଲକ୍ଷ୍ମୀଙ୍କ ପଶାରୀ ମହାପ୍ରଭୁ ହାରିବାକୁ ଥିବାରୁ ନୀଳମାଧବ ମହାଜନ ସେବାୟତଙ୍କ ହାତରେ ବିଜେ ହୋଇ ଲକ୍ଷ୍ମୀଙ୍କ ମନ୍ଦିରରେ 7 ଦିନ ବନ୍ଧା ରହିବେ।
କୁମାର ପୂର୍ଣ୍ଣିମା, ଘରେ ଘରେ ପିଠାପଣାର ମହକ। ଏହି ପର୍ବର ରହିଛି ନିଆରା ପରମ୍ପରା। ଗଞ୍ଜାମର ଗାଁ ଗାଁରେ ଜହ୍ନି ଓଷାକୁ କୁମାରୀମାନେ ଆଗ୍ରହର ସହିତ ପାଳନ କରିଥାନ୍ତି। ମାସେ ଧରି ପାଳିତ ହୋଇ ଆସୁଥିବା ଜହ୍ନି ଓଷାର ଆଜି ଶେଷ ଦିନ। ସକାଳୁ ସକାଳୁ କୁମାରୀମାନେ ପୋଖରୀରୁ କଇଁ ଫୁଲ ତୋଳିବା ଠାରୁ ନେଇ ଗାଁ ଚଉରା ମୂଳେ ମୁରୁଜ ପକାଇଥାନ୍ତି। ଏହା ସହିତ ମନ୍ଦିର ବେଢ଼ାରେ ନାଚ ଗୀତର ଆସର ମଧ୍ୟ ଦେଖିବାକୁ ମିଳୁଛି।
ଆମର ଏ ବିଶ୍ୱାସ, ସବୁ ବିଶ୍ୱାସ ଥିବା ଯୋଗୁଁ ଆମେ ଏ ପୂର୍ଣ୍ଣିମା କରୁଛୁ। ମୁଁ ବାହା ହେଇସାରିଲାଣି ବି, ମୁଁ 5 ବର୍ଷ ହେଲା ଜହ୍ନି ଓଷା କରୁଛି।
ଆମମାନଙ୍କ ମନରେ ଏକ ବିଶ୍ୱାସ ଥାଏ ଯେ ଏହି ଜହ୍ନି ଓଷା କଲେ ଦେହରେ ଯଦି କିଛି ରୋଗ କି କ'ଣ ଥିବ କି ଭାଇମାନଙ୍କର କ'ଣ ଅସୁବିଧା ହେଇଥିବ, ତାହେଲେ ତାହା ସମାଧାନ ହୋଇଥାଏ।
ଜହ୍ନିଓଷା ହେଉଛି ଗଞ୍ଜାମର ଗୋଟେ ବିଶେଷ ପର୍ବ। 12 ମାସ 13 ଓଷା ଭିତରୁ ଜହ୍ନିଓଷା ଗୋଟେ ନିଆରା। ଆଉ ଏଇଠି ଗ୍ରାମାଞ୍ଚଳର ଝିଅମାନେ ଏକଜୁଟ ହୋଇ ମିଳିମିଶି ମାସେ ତମାମ ପୂଜା କରିଥାନ୍ତି। ବିଶ୍ୱାସ ରହିଛି ମା ବୃନ୍ଦାବତୀଙ୍କୁ ପୂଜା କଲେ କୁଆଁରୀମାନେ କାର୍ତ୍ତିକେଶ୍ୱର ଭଳି ସ୍ୱାମୀ ପାଇବାର ଯୋଗ୍ୟ ହୋଇପାରିବେ।
ଫୁଲ ଫଳ ନିର୍ଜୀବ ସଜୀବ ସମସ୍ତଙ୍କୁ ଭଗବାନଙ୍କ ଦ୍ୱାରା ସୃଷ୍ଟ। ଜହ୍ନି ଓଷା ଯେଉଁ କଲର୍, ଚନ୍ଦ୍ରଙ୍କ ସେ କଲର୍, ଜହ୍ନି ଓଷାକୁ ପୂଜା କଲେ, ତାଙ୍କର ସେବା କଲେ ସେମାନେ ପୁରା ଜରାୟୁ ଶକ୍ତିଶାଳୀ ଥାଏ, ଗର୍ଭସ୍ଥ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ସବଳ ରହେ।
ଆଜି କୁମାର ପୂର୍ଣ୍ଣିମା ଉତ୍ସବ, ଗାଁଠୁ ସହର ଉତ୍ସବ ମୁଖର। ମହିଳାମାନେ କୁମାର ଉତ୍ସବ ପାଳନ କରିଛନ୍ତି। ଭୁବନେଶ୍ୱରର ଜୟଦେବ ଭବନରେ ମହାଆଡ଼ମ୍ବରରେ କୁମାର ଉତ୍ସବ ପାଳନ କରି ଚାନ୍ଦ ପୂଜା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁନ୍ଧତୀ ମଲ୍ଲିକ।
କୁମାର ପୂର୍ଣ୍ଣିମା ପାଇଁ ଗାଁଠୁ ସହର ଉତ୍ସବ ମୁଖର। କୁମାର ପୂର୍ଣ୍ଣିମା ଆସିଛି। ଏହି କୁମାର ମହୋତ୍ସବ ମହିଳାମାନେ କରିଥାନ୍ତି। ଏଠି ଚାନ୍ଦ ପୂଜା ଚାଲିଛି। ଆମେ ଏବେ ଅଛୁ ଭୁବନେଶ୍ୱର ଜୟଦେବ ଭବନରେ, ଯେଉଁଠି ଆୟୋଜିତ ହୋଇଛି। ଦେଖନ୍ତୁ କୋଭଳି ଭାବରେ ଏଠି ଚାନ୍ଦ ପୂଜା ଚାଲିଛି। ମହିଳାମାନେ ଚାନ୍ଦ ପୂଜା କରୁଛନ୍ତି, ଆଳତି ଦୀପ ଲଗାଇକି ସମସ୍ତେ ପୂଜା କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। କୋଭଳି ଭାବରେ ଏଠି କୁମାର ଉତ୍ସବ ପାଳିତ ହେଉଛି ଆପଣ ଦେଖିପାରୁଥିବେ। କୁମାର ପୂର୍ଣ୍ଣିମା ସମସ୍ତେ ପାଳୁଛନ୍ତି। ଏଇଟା ହେଉଛି ଜୟଦେବ ଭବନରେ ଯେଉଁଠି ଆୟୋଜିତ ହୋଇଛି କୁମାର ପୂର୍ଣ୍ଣିମା। ସମସ୍ତେ ଚାନ୍ଦ ଟେକି ଚାନ୍ଦ ପୂଜା କରି କୁମାର ଉତ୍ସବ ପାଳୁଛନ୍ତି। ଆମେ ଆସନ୍ତୁ ଏଇଠି କଥା ହେବା, ଯେଉଁମାନେ କୁମାର ଉତ୍ସବ ପାଳୁଛନ୍ତି, କୁମାର ପୂର୍ଣ୍ଣିମା, ତା ବିଷୟରେ କ'ଣ କହିବେ। ଏଠି ବି ଅଭିନେତ୍ରୀ ଗାର୍ଗୀ ମହାନ୍ତି ବି ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଗାର୍ଗୀ ମ୍ୟାଡାମ, କ'ଣ କହିବେ ପୂଜା ଉପରେ? କୁମାର ପୂଜା ସବୁବେଳେ କରନ୍ତି?
ନିହାତି କରେ। ମାନେ ଏଇଟା ଆମ ଓଡ଼ିଆ ସଂସ୍କୃତିର ଗୋଟେ କୁମାର ପୂର୍ଣ୍ଣିମା, ସବୁ କୁମାରୀ ମାନଙ୍କର ପୂର୍ଣ୍ଣିମା। ଆଉ ସକାଳ ସୂର୍ଯ୍ୟଙ୍କୁ ଆଞ୍ଜୁଳା ଦେବା, ସନ୍ଧ୍ୟାବେଳେ ଚାନ୍ଦଙ୍କ ପାଖରେ ପୂଜା କରିବା। ଆଜି ପ୍ରଥମ ଥର ମୁଁ ମୋର ଘରେ ପୂଜା ନ କରିକି ଆଜି ଏଇଠି କୁମାର ଉତ୍ସବରେ ଚାନ୍ଦ ପୂଜା ସମସ୍ତଙ୍କ ସହିତ କଲି।
କୁମାର ପୂର୍ଣ୍ଣିମା କଲେ କୁମାର ମାନେ ଭଲ ବର ମିଳେ, ସେଥିପାଇଁ କରନ୍ତି ନା କ'ଣ ପାଇଁ କରନ୍ତି?
ବହୁତ ବର୍ଷ ହେଇଗଲାଣି କୁମାର ପୂର୍ଣ୍ଣିମା କରୁଛି, କାହିଁ ଏତେ ଦିନ ଯାଏଁ ତ ମିଳିନାହିଁ, ଜାଣିନି ଆଗକୁ କ'ଣ ହବ। ବୋଧହୁଏ ଯାହା ବି ଅଛି ଭଲ ହିଁ ଥିବ ନିହାତି।
ଦେଖୁଛନ୍ତି କୁମାରୀମାନେ କୁମାର ପୂର୍ଣ୍ଣିମା କରନ୍ତି। ଏଠି ନିଜକୁ ସଜେଇ ହେଇକି ବହୁତ ସୁନ୍ଦର ଭାବରେ ଏଠି ସଜେଇ ହେଇକି ଦେଖନ୍ତୁ ପୂଜା କରୁଛନ୍ତି। ମ୍ୟାଡ଼ାମ, କୁମାର ପୂର୍ଣ୍ଣିମା କ'ଣ ପାଇଁ କରନ୍ତି?
ଏଇଟା କୁମାରୀମାନଙ୍କ ମାନେ ଭଲ ମାନେ ବର, ଭଲ ଘର ସବୁ ପାଇବା ପାଇଁକା କରନ୍ତି। ଆଉ
କୁହନ୍ତି ଭଲ ବର ପାଇବା ପାଇଁ, ଭଲ କୁମାର ପାଇବା ପାଇଁ ଏଟା କରାଯାଏ। କ'ଣ କହିବେ, ସେଥିପାଇଁ କରୁଛ?
ସେଥିପାଇଁ ଏତେ ଆଗକୁ ଆମେ ଭାବିନୁ, ଯାହା ହବ ଭଲ ହବ ସେଟା ଫ୍ୟୁଚରରେ ଅଛି। ହେଲେ ଗୋଟେ ପ୍ରକାର ମାନି ଆସୁଛନ୍ତି ସମସ୍ତେ, ତ ଆମେ ସେଥିପାଇଁ ପୂଜା କରୁଛୁ କି ଆମେ ବି ମାନୁଛୁ, ହଁ କିଛି ଗୋଟେ ଭଲ ହବ ଯେମିତି ହେଲା ଆମ ସାଙ୍ଗରେ।
କ'ଣ କହିବ, କୁମାର ପୂର୍ଣ୍ଣିମା କାହିଁ କରନ୍ତି?
କୁମାର ପୂର୍ଣ୍ଣିମା ଭଲ କୁମାର।
ସବୁବେଳେ କର? ସବୁ ପ୍ରତିବର୍ଷ?
ହଁ।
ଯେଉଁଠି କୁହନ୍ତି ଚାନ୍ଦ ପୂଜା କରନ୍ତି, ଚାନ୍ଦ ଭଳି ବର ମିଳିବ, ଭଲ ଘର ମିଳିବ, ଯାହା କହୁଥିଲେ ସେମାନେ ଯେ ସେଥିପାଇଁ କୁମାର ଉତ୍ସବ ପାଳନ କରାଯାଏ। ଆପଣ ଦେଖୁଥିଲେ, ଆମେ ଏବେ କୁମାର ଉତ୍ସବ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱରର ଜୟଦେବ ଭବନରେ ଏଠି ଆୟୋଜିତ ହୋଇଛି କୁମାର ପୂର୍ଣ୍ଣିମା ଉତ୍ସବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା, ଧରାବତରଣ କରିବେ ମା। ଏଥିପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଧନଧାନ୍ୟ ଏବଂ ଐଶ୍ୱର୍ଯ୍ୟର ଦେବୀ ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା। ସଜେଇ ହୋଇଛି ପୁରା ସହର। 76ଟି ମଣ୍ଡପରେ ପୂଜା ପାଇବେ ମା। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ନିର୍ମାଣ କରାଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ଲାଷ୍ଟିକ୍ ବର୍ଜନ ପାଇଁ ବାର୍ତ୍ତା ଦିଆଯାଇଛି। 7 ଦିନ ଧରି ଏଠାରେ ଅନୁଷ୍ଠିତ ହେବ ମାଙ୍କର ପୂଜା। 2 ଦିନ ଧରି ହେବ ଭସାଣ ଉତ୍ସବ। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳାକୁ ଲକ୍ଷ୍ୟ କରି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରରେ 5ଟି ଆଉଟପୋଷ୍ଟ କରାଯାଇଛି। 6ଟି ମୋବାଇଲ ଟିମ୍ ସାହାଯ୍ୟରେ ଯାଞ୍ଚ କରାଯିବ। 36ଟି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି।
ଗୋଟେ ଭଲ ଜିନିଷ ହେଲା ଯେଉଁ ସିସିଟିଭି ଇନଷ୍ଟଲେସନ୍ ହେଲା 36ଟା ପଏଣ୍ଟରେ, ଏଟା ଗୋଟେ ପୁଲିସ ଆରେଞ୍ଜମେଣ୍ଟ ପାଇଁ ଗୋଟେ ସୁବିଧା ହେବ, କାହିଁକି ଆମେ ଯେଉଁ ପୁଲିସ ଡିପ୍ଲୟମେଣ୍ଟ କରେ ସେମାନେ ଅବଜରଭେସନ୍ ରହିବେ, ଯେଉଁ ପ୍ରେସର ପଏଣ୍ଟ ଅଛି ସେଟା ଅବଜରଭେସନ୍ ରହିବ।
ଟୋଟାଲ ଆମେ ଏଠି ପାଖାପାଖି ଆମର ଦୁଇଟା ଆଡ଼ିସନାଲ ଏସ୍ପି ମାନେ ଦାୟିତ୍ୱରେ ରହୁଛନ୍ତି ଏସ୍ପିର ନେତୃତ୍ୱରେ। ତା ଛଡ଼ା ଡିଏସ୍ପି ମାନେ ମଧ୍ୟ ଅଛନ୍ତି ମୋର୍ ଦେନ୍ 7 ଆଣ୍ଡ ପାଖାପାଖି 20 ପ୍ଲାଟୁନ୍ ସେ ଅଧିକା ରେଗୁଲାର ପ୍ଲାଟୁନ୍ ବାହାରେ ଆସିଛି। ହୋମଗାର୍ଡ଼, ଏପିଆର୍, ଆମ କନଷ୍ଟେବଲ ଭାଇମାନେ ବହୁତ ଜଣ ଅଛନ୍ତି।
କରଞ୍ଜିଆ ବିଶିପୁର ଗାଁ ମା ସାହାଡ଼ା ସୁନ୍ଦରୀଙ୍କ ପୂଜାରେ ପଡ଼ିଲା ପଶୁପକ୍ଷୀ ବଳି। ଶିମିଳିପାଳ ପାଦଦେଶରେ ପୂଜା ପାଉଛନ୍ତି ସାହାଡ଼ା ସୁନ୍ଦରୀ। ପ୍ରତିବର୍ଷ କେବଳ କୁମାର ପୂର୍ଣ୍ଣିମାରେ ଏଠାରେ ମାଙ୍କର ପୂଜାର୍ଚ୍ଚନା ହୋଇଥାଏ। ଆଜି ଏଠାରେ ପଡ଼ିଛି ଶହ ଶହ ବୋଦା ଏବଂ କୁକୁଡ଼ା ବଳି। ମାନସିକ ପୂରଣ ହେଲେ ଏହି ବଳି ଦିଆଯାଇଥାଏ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ହେଲେ ଆଧୁନିକ ଯୁଗରେ ଏଭଳି ପରମ୍ପରାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ମାନେ ପୂଜା ହେଉଛି, ମୋର ବାପ ଘୋଷ ବାପା ଥିଲେ, ପୂଜା ଚାଲିଛି। ଶୀତଳ ଭୋଗ ଆଗେ ଫାଷ୍ଟ ଦିଆହେଉଛି, ତାରପରେ ବଡ଼ି ଭୋଗ ଦିଆହେଉଛି, କୁକୁଡ଼ା ଦିଆହେଉଛି, 60 70ଟା ପଡ଼େ ଆଉ।
ଏ ତ ପୂର୍ବପୁରୁଷରୁ ବହୁତ ଦିନ ହେଲାଣି ଏଇ ସାହାଡ଼ା ସୁନ୍ଦରୀ ଠାକୁରାଣୀଙ୍କ ପୂଜା ଚାଲି ଆସିଛି, ଆଉ ଲୋକମାନଙ୍କର ଏଠି ମାନସିକ କାମନା ପୂରଣ ହେଉଛି।
କାର୍ତ୍ତିକ ମାସ ଆରମ୍ଭ ହେବା ପୂର୍ବରୁ ପନିପରିବା ଦର ଆକାଶ ଛୁଆଁ। ପିଆଜ, ଅଦା ଦର ଗ୍ରାହକଙ୍କୁ କନ୍ଦାଉଥିବା ବେଳେ ଏବେ ପନିପରିବା ଦର ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ସବୁ ପନିପରିବା ଏବେ କିଲୋ ପିଛା 50ରୁ 60 ଟଙ୍କାରେ ବିକ୍ରି ହେଉଛି। ପରିବା ବଜାରରେ ମହଙ୍ଗା ମାଡ଼। କାର୍ତ୍ତିକ ମାସ ଆରମ୍ଭ ହେବା ପୂର୍ବରୁ ଦର ଏବେ ଆକାଶ ଛୁଆଁ। ଧାର୍ମିକ ମାସରେ ଆମିଷ ଛାଡ଼ି ସାତ୍ତ୍ୱିକ ଆହାର ଉପରେ ଜୋର ଦେଇଥାନ୍ତି ଲୋକେ। ତେବେ କାଲିଠୁ କାର୍ତ୍ତିକ ମାସ ଆରମ୍ଭ ହେଉଥିବା ବେଳେ ପନିପରିବାର ଉଚ୍ଚ ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ସବୁ ପନିପରିବା ଦର 50 ଟଙ୍କା ଉପରେ ବିକ୍ରି ହେଉଛି। ସେପଟେ ବ୍ୟବସାୟୀ କହିଛନ୍ତି, ଏବେ ବି ରାଜ୍ୟରେ ଫନି ଓ ବର୍ଷାଜନିତ କ୍ଷତି ବଜାର ଉପରେ ରହିଛି। ବାହାର ରାଜ୍ୟରୁ ଆମଦାନୀ ହେଉଥିବାରୁ ସେମାନେ ବାଧ୍ୟ ହୋଇ ଉଚ୍ଚା ଦରରେ ବିକ୍ରି କରୁଛନ୍ତି।
ୱିକଲି ୱାନ୍ସ ଆସେ, ସଣ୍ଡେ ଦିନ, ଯେହେତୁ ମୋର ଛୁଟି ଥାଏ। ରେଟ୍ ଆଜି 40 ଟୁ 50% ବଢ଼ିଛି। ଯେଉଁଠି ମାନେ ଜିନିଷ ଥିଲା 20 ଟଙ୍କା, ସେଇଟା ଆଜି 50 ଟଙ୍କା ହେଇଯାଇଛି।
ବର୍ଷା ସକାଶେ ଯେଉଁ ବଢ଼ି ଫଡ଼ି ହେଇଛି, ଏସବୁ ସବୁ ନଷ୍ଟ ହେଇଯାଇଛି। ଯେହେତୁ ଲୋକାଲ ମାଲ ଆସୁଥିଲା, ଆମେ କିଛି ପାଉଥିଲୁ, ମାନେ ବେପାରୀ କିଛି ବି ପାଉଥିଲେ। ଯେହେତୁ ସବୁ ନଷ୍ଟ ହେଇଯାଇଛି, ବାହାରୁ କୋଲକାତାରୁ, ବାଙ୍ଗଲୋର ଏସବୁ ଜିନିଷ ମାଲ ଆସୁଛି ବେଶୀ। ପୋଟଳ, କାଙ୍କଡ଼, କାକୁଡ଼ି ବି ଭେରାଇଟି, କୋଲକାତା ଭଣ୍ଡା ବି ଆସୁଛି, ଲୋକାଲ କିଛି ନାହିଁ।
ସେହିପରି କଟକ ଜିଲ୍ଲା ନିଆଳି ବଜାରରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଚଢ଼ା ଦରରେ ବିକ୍ରି ହେଉଛି। ପିଆଜ କେଜି 40 ଟଙ୍କାରେ ଥିବାବେଳେ ରସୁଣ 160, ଅଦା 130 ଟଙ୍କାରେ ବିକ୍ରି ହେଉଛି। ପନିପରିବା ଦର ଭାବିଲା ବେଳକୁ ମୁଣ୍ଡ ଘୁରାଇ ଦେଉଛି। କଞ୍ଚା ଲଙ୍କା 200 ଟଙ୍କାରେ ବିକ୍ରି ହେଉଥିବା ବେଳେ ଧନିଆ ପତ୍ର କେଜି 300 ଟଙ୍କା ରହିଛି। ବାଇଗଣ 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଟମାଟୋ, ସାରୁ, କାଙ୍କଣ, ଭଣ୍ଡା, ପୋଟଳ ଆଦି ଦର 50 ଟଙ୍କା ରହିଛି।
ଯେଉଁ ପରିବା ରେଟ୍ ଯେଉଁ ଟାଇପ୍ର ହେଇଛି ଦରଦାମ, ଆକୁ ସାଧାରଣ ଲୋକଟା କିଣିବା ବି ବହୁତ କଷ୍ଟ ହେବ। ଲୋକାଲ ପରିବା ତ 50 ଉପରେ ରହୁଛି କମ୍ପଲସରି, 40ରୁ 50 ଭିତରେ ରହୁଛି ଆନ୍ଧ୍ରା ପରିବା ଗୁଡ଼ାକ।
ତଥାପି ବାଇଗଣ ରହୁଛି 40 ଟଙ୍କା, ପୋଟଳ ରହୁଛି 60 ଟଙ୍କା, କାଙ୍କଣ ରହୁଛି 60 ଟଙ୍କା, ଟମାଟୋ ରହୁଛି 50 ଟଙ୍କା, ତାପରେ ଆଉ ବିନ୍ସ ରହୁଛି 100 ଟଙ୍କା।
ଆଳୁ ବର୍ତ୍ତମାନ କିଲୋ 15 ଟଙ୍କା ଅଛି, ପିଆଜ 40 ଟଙ୍କା, ଅଦା ପ୍ରାୟ ରହୁଛି କିଲୋ 130 ଟଙ୍କା, ରସୁଣ 160 ଟଙ୍କାରେ ଚାଲିଛି।
ଯୋଗାଣ କମ୍ ଥିବାରୁ ଦର ବୃଦ୍ଧି ହୋଇଥିବା କହିଛନ୍ତି ବ୍ୟବସାୟୀ। ଦର ନିୟନ୍ତ୍ରଣ ପ୍ରତି ଯୋଗାଣ ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଗୀତ ଗାଇଲେ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ଜଗତସିଂହପୁର ତିର୍ତ୍ତୋଲ କୁମାର ଉତ୍ସବ କମିଟି ପକ୍ଷରୁ ଆୟୋଜିତ ବୈଷ୍ଣବ ପାଣି ଜୟନ୍ତୀ ଅବସରରେ ମଞ୍ଚ ଉପରେ ଗୀତ ଗାଇଛନ୍ତି ରାଜନେତା। ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଅକ୍ଷୟ ମହାନ୍ତିଙ୍କ ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା ଗୀତ ଗାଇ ଲୋକଙ୍କ ମନ ଛୁଇଁଥିଲେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପୁର ଟୁଇଷ୍ଟ, ବିଜେପିକୁ ଡବଲ ଝଟକା ଦେଲେ ଅଶୋକ ପାଣିଗ୍ରାହୀ। ଶଙ୍ଖ ଫୁଙ୍କିବେ, ବିଜେଡିକୁ ସମର୍ଥନ ନେଇ କଲେ ଘୋଷଣା। ଗତକାଲି ବିଜେପିକୁ କହିଥିଲେ ବାଏ ବାଏ। ସେପଟେ ବିଜେପୁରରେ ଜମୁଛି ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ମୋ ସରକାରରେ କ୍ୱିକ୍ ଆକ୍ସନ, ଫିଡବ୍ୟାକ୍ ମିଳୁ ମିଳୁ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ସସ୍ପେଣ୍ଡ, ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍। ସିଏମ୍ଓଙ୍କ ଚେତାବନୀ, ଆଗକୁ ଆହୁରି ଆକ୍ସନ। ଜାପାନରେ ଟାଇଫୁନ୍ ହଗିବିସ୍ର ବିଭୀଷିକା, 225 କିଲୋମିଟର ବେଗରେ ବହିଲା ପବନ, ପ୍ରବଳ ବର୍ଷା, ଭୂସ୍ଖଳନ, 23ରୁ ଅଧିକ ମୃତ, ଶତାଧିକ ଆହତ। ମାଟିରେ ମିଶିଲା ହଜାର ହଜାର ଘର। ଓଡ଼ିଶାର ସହଯୋଗକୁ ପ୍ରଶଂସା କଲେ ଜାପାନ କନସୁଲ ଜେନେରାଲ। ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ। ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର, ମୟୂରଭଞ୍ଜରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ତୁଫାନି ଗସ୍ତ। ସେପଟେ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ରିଆଲିଟି ଚେକ୍ କଲା କଳିଙ୍ଗ ଟିଭି ଟିମ୍। ଅଡୁଆରେ ସମ୍ବଲପୁର ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀର ସମ୍ପତ୍ତି ଇଡି ଆଟାଚ୍ କରିବା ପରେ ଚିନ୍ତାରେ କର୍ମଚାରୀ। ଠେଲକୁଲି ଭୂଷଣ ପ୍ଲାଣ୍ଟକୁ ଆସୁନାହାନ୍ତି ଅଧିକାରୀ। 2017ରୁ କମ୍ପାନୀକୁ ଚଳାଉଛନ୍ତି ଦିଲ୍ଲୀର ଏକ ବ୍ୟାଙ୍କ ଗ୍ରୁପ୍। ଏବଂ କୋକେଇରୁ ଉଠିଲେ ବୃଦ୍ଧ, ମଶାଣିକୁ ନିଆଯିବା ବାଟରେ ଉଠି ପଡ଼ିଲେ। ସୋରଡ଼ା ହରିପୁର ଗାଁରେ ଆଶ୍ଚର୍ଯ୍ୟଜନକ ଘଟଣାକୁ ନେଇ ସବୁଠି ଚର୍ଚ୍ଚା, ପରିବାରରେ ଖୁସିର ଲହର। ଆଜିର ଖବରକୁ ଏଠି ରଖିବା। ନମସ୍କାର।